ଗଜପତି ଜିଲ୍ଲା ମୋହନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିରାଙ୍ଗ ମନ୍ଦିର ନିକଟସ୍ଥ ପଦ୍ମସାଗରରେ ନିର୍ମାଣ ହୋଇଥିବା ବୌଦ୍ଧ ଧର୍ମର ମହାନ ଗୁରୁ ପଦ୍ମସମ୍ଭବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲାର 129ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି। 14 କୋଟି ଟଙ୍କାର 98ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗଜପତି ଏସ୍ପି ଅମୂଲ୍ୟ ଦାସଙ୍କ ନେତୃତ୍ୱରେ 3 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଓ 30 ଜଣ ସବ୍ ଇନ୍ସପେକ୍ଟରଙ୍କ ସହ 12 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ବାବୁଲା ସେଠୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବାବୁଲା, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି?
ହଁ ମନୋଜ, ଦେଖନ୍ତୁ, ଆଜି ଦିନ 11ଟା 35 ମିନିଟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଜିରାଙ୍ଗ ବୌଦ୍ଧ ମନ୍ଦିର ପରିସର ଥିବା ହେଲିପ୍ୟାଡରେ ଅବତରଣ କରିଥିଲେ, ଏହାପରେ ତିବ୍ବତୀୟାନ ରୀତିନୀତି ଅନୁଯାୟୀ ପାରମ୍ପରିକ ବେଶଭୂଷାରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ସ୍ଥାନୀୟ ତିବ୍ବତୀୟ ବାସିନ୍ଦା। ତେବେ ଏହାପରେ ସିଧାସଳଖ ଆସିଥିଲେ ସଭାସ୍ଥଳକୁ, ଯେଉଁଠାରେ କି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ସହିତ ବିଶେଷ କରିକି ବୌଦ୍ଧ ଧର୍ମର ଦ୍ୱିତୀୟ ବୁଦ୍ଧ ଭାବେ ପରିଚିତ ମହାରାଜା ଗୁରୁ ପଦ୍ମସମ୍ଭବ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଏହାପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରୁଛନ୍ତି ସ୍ଥାନୀୟ ତିବ୍ବତୀୟ ଏବଂ ସ୍ଥାନୀୟ ଲୋକଙ୍କୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଯାଉଛନ୍ତି ହେଲିପ୍ୟାଡ ନିକଟକୁ। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଏଭଳି କାର୍ଯ୍ୟକ୍ରମକୁ, ତିବ୍ବତୀୟାନ ମାନଙ୍କ ଏଭଳି ପଦକ୍ଷେପ ଅତି ଉଚ୍ଚ ପ୍ରଶଂସା କରିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ସୁସମ୍ପର୍କ ରଖିଥିବା ଯୋଗୁଁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି ସ୍ଥାନୀୟ ତିବ୍ବତୀୟ ମାନଙ୍କୁ। ମନୋଜ।
ନିହାତି ରୂପେ ସିଧାସଳଖ ଚିତ୍ର ଯେଭଳି ଭାବେ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଦୃଶ୍ୟ ରହିଛି ଜିଲ୍ଲାରେ। ଗଜପତି ଜିଲ୍ଲାରେ ଅନେକ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଶିଳାନ୍ୟାସ କରିଛନ୍ତି ଏବଂ ବର୍ତ୍ତମାନ ଜିରାଙ୍ଗ ଯେଉଁ ବୌଦ୍ଧ ମନ୍ଦିର ରହିଛି ସେଠି ପହଞ୍ଚି ଯେଭଳି କାର୍ଯ୍ୟକ୍ରମ ସ୍ଥିର ରହିଥିଲା, ବୌଦ୍ଧ ଧର୍ମର ଗୁରୁ ପଦ୍ମସମ୍ଭବଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ଏବଂ ବର୍ତ୍ତମାନ ନିଜର ଅଭିଭାଷଣ ରଖୁଛନ୍ତି।